ଶ୍ରୀକ୍ଷେତ୍ରରେ ରତ୍ନଭଣ୍ଡାରର ଚାବି ହଜିବା ପ୍ରସଙ୍ଗକୁ ନେଇ ଗତକାଲି କେନ୍ଦ୍ରାପଡ଼ା ବିଜେପି ପକ୍ଷରୁ 6 ଘଣ୍ଟିଆ ହରତାଳ କରାଯାଇଥିଲା। ସହରର ପ୍ରବେଶ ପଥ ସହ ଜାତୀୟ ରାଜପଥ 5 କହ ଦୁରିଆଠାରେ କର୍ମୀମାନେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ ଟ୍ରକ୍, ବସ୍ ଚଳାଚଳକୁ ବନ୍ଦ ରଖିଥିଲେ, ଯାହାଫଳରେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ସହରର ମୁଖ୍ୟ ଛକ ତିନିମୁହାଣୀ, ଶାନ୍ତ ସାହି, ଗୋପଛକଠାରେ ବିଜେପି କର୍ମୀମାନେ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ଉପରେ ନାରାବାଜି ଦେଇଥିଲେ। ଏହି ଅବସରରେ ଜିଲ୍ଲାର ପ୍ରମୁଖ ନେତାମାନଙ୍କ ସହ ଶତାଧିକ କର୍ମୀ ସାମିଲ ହୋଇଥିଲେ। କେନ୍ଦୁଝର ଜିଲ୍ଲା ପାଟଣା ଢେଙ୍କିକୋଟ ରାସ୍ତାର ସୁଆମ ନିକଟ ଶିମୁଳି ନାଳ ଉପରେ 8 କୋଟି ଟଙ୍କା ବ୍ୟୟରେ ପୂର୍ତ୍ତ ବିଭାଗ ପକ୍ଷରୁ ନିର୍ମାଣାଧୀନ ନୂତନ ଉଚ୍ଚସ୍ତରର ସେତୁ ନିର୍ମାଣର ଶିଳାନ୍ୟାସ ପର୍ବ ରବିବାର ଅପରାହ୍ନରେ ମୁଖ୍ୟ ଅତିଥି ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ କରକମଳରେ ଅନୁଷ୍ଠିତ ହୋଇଯାଇଛି। ସମ୍ମାନିତ ଅତିଥି ଭାବେ ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ହୃଷିକେଶ ନାୟକ ଯୋଗ ଦେଇଥିଲେ। ପାଟଣା ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ନାୟକ, ବ୍ଲକ ବିଜୁ ଜନତା ଦଳ ସଭାପତି ମାଧବାନନ୍ଦ ପୃଷ୍ଟି, ଜିଲ୍ଲା ପରିଷଦ ସଦସ୍ୟ ସୁରେନ୍ଦ୍ର ଚନ୍ଦ୍ର ନାୟକ, ଜିଲ୍ଲା ବିଜେଡି ଉପସଭାପତି ଦେବାନନ୍ଦ ପୃଷ୍ଟି, ପୂର୍ତ୍ତ ବିଭାଗ ଏସ୍ଆଇ ଶ୍ରୀ ସୁତାର, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପ୍ରଦୀପ ରଥ ଓ ସରକାରୀ ଯନ୍ତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ସାରା ଦେଶରେ ଚାଲିଥିବା ଶିଶୁ ଯୌନ କେଳେଙ୍କାରୀ ରୋକିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବାହାରିଥିବା ପରିରଥକୁ କୋଦଳା ଥାନା ପକ୍ଷରୁ ପ୍ରଥମେ ମଠ ସରସଙ୍ଗ ଏବଂ କୋଦଳାରେ ବିପୁଳ ସମ୍ବର୍ଦ୍ଧନା ଦେବା ସହ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୋଲିସ ପକ୍ଷରୁ ଆସିଥିବା ପରିରଥକୁ ପ୍ରଥମେ ମଠ ସରସିଂ ଠାରେ ଅତିରିକ୍ତ ଆରକ୍ଷୀ ଅଧ୍ୟକ୍ଷ ଅଜୟ ପ୍ରତାପ ସ୍ୱାଇଁ ଏବଂ ବେଗୁନିଆପଡ଼ା ଫାଣ୍ଡି ଅଧିକାରୀ ପ୍ରଦୀପ କୁମାର ଦାସ ଏବଂ ମଠ ସରସିଂ ଜନସାଧାରଣଙ୍କ ତରଫରୁ ବିପୁଳ ସ୍ୱାଗତ କରାଯିବା ସହ ସଚେତନତା ସଭା କରାଯାଇଥିଲା। ଏହି ଅବସରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଏହାପରେ କୋଦଳାଠାରେ ପରିରଥ ପହଞ୍ଚିବା ପରେ କୋଦଳା ତହସିଲଦାର ରବି ନାରାୟଣ ସ୍ୱାଗତ କରିବା ପରେ କଲେଜ ଛାତ୍ରୀ, ବିଦ୍ୟାଳୟ ଛାତ୍ରୀମାନଙ୍କ ଉପସ୍ଥିତିରେ ରଥକୁ କଲ୍ୟାଣ ମଣ୍ଡପ ପର୍ଯ୍ୟନ୍ତ ବିରାଟ ଶୋଭାଯାତ୍ରା ପାଛୋଟି ନିଆଯାଇଥିଲା। କଲ୍ୟାଣ ମଣ୍ଡପଠାରେ ଶିଶୁ ଯୌନ ନିର୍ଯାତନା ବିରୋଧରେ ପୋଲିସ, ଅନୁଷ୍ଠାନ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ସଚେତନତା କାର୍ଯ୍ୟକ୍ରମ ପରୀ ପାଇଁ କଥାଟିଏ ଅନୁଷ୍ଠିତ ହୋଇଥିଲା। କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳ ଅନ୍ତର୍ଗତ କୋପୁଣ୍ଡି ଗ୍ରାମର ଗୁଡ଼ିପଶି ସାହିର ଭୁରୁ ବିନ୍ଧାଣୀଙ୍କ ଘରୁ ସୋମବାର ପୂର୍ବାହ୍ନରେ 15 ଖଣ୍ଡ ମୂଲ୍ୟବାନ ଶାଗୁଆନ ପଟା ସହ 45 ଖଣ୍ଡ ଆକାଶିଆ ପଟା ଜବତ କରାଯାଇଛି। କେନ୍ଦୁଝର ଜିଏଫ୍ଓ ସନ୍ତୋଷ ଯୋଶୀଙ୍କ ନିର୍ଦ୍ଦେଶ କ୍ରମେ ଡିଭିଜନ ମୋବାଇଲ ସ୍କ୍ୱାଡର ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ପୃଷ୍ଟିଙ୍କ ନେତୃତ୍ୱରେ ବନପାଳ ତ୍ରିଲୋଚନ ସେଠୀ, କର୍ମଚାରୀ ରାମ ହରି ଦାସ ପ୍ରମୁଖ ସାମିଲ ରହିଥିଲେ। ଜବତ ପଟ୍ଟାଗୁଡ଼ିକୁ ପାଟଣା ବନାଞ୍ଚଳ ଅଧିକାରୀ ମୁକ୍ତିକାନ୍ତ ରାୟ ମହାପାତ୍ରଙ୍କୁ ହସ୍ତାନ୍ତର କରାଯାଇଛି। ଉକ୍ତ ପଟ୍ଟାଗୁଡ଼ିକର ଆନୁମାନିକ ମୂଲ୍ୟ ପ୍ରାୟ 20,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାଯାଉଛି। ତେବେ ଚଢ଼ାଉର ସୂଚନା ପାଇ ଘର ମାଲିକ ଭୁରୁ ବିନ୍ଧାଣୀ ଫେରାର ହୋଇଥିବା ଜଣାପଡ଼ିଛି। ସଚେତନତା ସୃଷ୍ଟି କରିବା ଲକ୍ଷ୍ୟ ନେଇ ପରିକ୍ରମଣ କରୁଥିବା ପରୀ ପାଇଁ କଥାଟିଏ ରଥ ବର୍ତ୍ତମାନ ଭଦ୍ରକ ସହରରେ ପରିକ୍ରମା କରୁଛି। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। ଚରମ୍ପାଠାରେ ଏହି ସଚେତନତା ରଥକୁ ପ୍ରଥମେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇ ଶହୀଦ ଭଗତ ସେନା ପକ୍ଷରୁ ଏକ ବାଇକ୍ ରାଲି ସମଗ୍ର ସହର ପରିକ୍ରମା କରିଥିଲା। ପରେ ଜିଲ୍ଲା ପୋଲିସ ଓ ପ୍ରଶାସନ ପକ୍ଷରୁ ଏହାକୁ ବାଇପାସ୍ ଛକ ନିକଟରେ ସ୍ୱାଗତ କରାଯାଇଥିଲା। ପରେ ଏକ ଶୋଭାଯାତ୍ରାରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ପହଞ୍ଚି ଜିଲ୍ଲା ପୋଲିସ ପକ୍ଷରୁ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ପୋଲିସ ବିଭାଗର ଅନେକ କର୍ମଚାରୀ, ସାଧାରଣ ନାଗରିକ ତଥା ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଉପସ୍ଥିତ ବକ୍ତାମାନେ ନାବାଳିକା ନିର୍ଯାତନାରୁ କିପରି ନିସ୍ତାର ପାଇବେ, ସେ ନେଇ ମତବ୍ୟକ୍ତ ରଖିଥିଲେ। ଶିଶୁ କନ୍ୟା ଉପରେ ଯୌନ ନିର୍ଯାତନା କିପରି ରୋକିହେବ, ସେ ନେଇ ପୋଲିସ ବିଭାଗ ପକ୍ଷରୁ ଓ ୟୁନିସେଫ ଦ୍ୱାରା ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ପରୀ ଏକ୍ସପ୍ରେସର ଶୁଭ ଆରମ୍ଭ ହୋଇଛି। ଏହି ରଥକୁ ବାଲେଶ୍ୱର ଜିଲ୍ଲା ଖଇରା ପୋଲିସ ପକ୍ଷରୁ ରକ୍ତତୀର୍ଥ ତୁରିଗଡ଼ିଆଠାରେ ସ୍ୱାଗତ କରାଯାଇଥିଲା। ପରେ ଗଣ୍ଡିବେଡ଼ର ଆଞ୍ଚଳିକ ଉନ୍ନୟନ ପରିଷଦ ଏବଂ ଅନ୍ୟାନ୍ୟ ସଂଗଠନ ତରଫରୁ ସ୍ୱାଗତ କରାଯାଇଥିଲା। ଏହାପରେ ଖଇରା ଗାୟତ୍ରୀ ମନ୍ଦିର ଛକ ନିକଟରେ ପରୀ ରଥକୁ ସମ୍ବର୍ଦ୍ଧନା କରି ସେଠାରୁ ଏକ ବିଶାଳ ଜନଯାତ୍ରା ବାହାରି ଖଇରା ସରକାରୀ ବିଦ୍ୟାଳୟ ପ୍ରାଙ୍ଗଣରେ ପହଞ୍ଚିଥିଲା। ଏଥିରେ ବିଜୁ ଜନତା ଦଳର ବହୁ ନେତାଙ୍କ ସହ କର୍ମୀମାନେ ଯୋଗଦେଇ ପରୀ ରଥ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଡକ୍ଟର ସୁପ୍ରଭା ଦାସ ଯୋଗ ଦେଇଥିବା ବେଳେ ନୀଳଗିରି ଉପଖଣ୍ଡ ପୋଲିସ ଅଧିକାରୀ ସୁଦାମ ଚରଣ ସାହୁ ସଭାପତିତ୍ୱ କରିଥିଲେ।
ଖଇରା ଥାନା ଅଧିକାରିଣୀ ଲୋପାମୁଦ୍ରା ନାୟକ ସଭା ପରିଚାଳନା କରିଥିବା ବେଳେ କୃଷ୍ଣଚନ୍ଦ୍ର ପତିତ ବେଦପାଠ କରିଥିଲେ। ପୋଲିସ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମ ସଭାରେ ଜନତାଙ୍କ ମଧ୍ୟରେ ବେଶ ପ୍ରଭାବ ଦେଖିବାକୁ ମିଳିଥିଲା। ସୁବଳୟା କଲ୍ୟାଣ ମଣ୍ଡପଠାରେ ବୀର ମହାରାଜପୁର ବ୍ଲକ ତରଫରୁ ପଞ୍ଚାୟତ ସ୍ତରୀୟ ଗ୍ରାମ ଯୋଗାଯୋଗ ଓ ସହଭାଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସାମାଜିକ ସୁରକ୍ଷା ଅଧିକାରୀ କ୍ଷୀରୋଦ ଭୂଷଣ ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ମାନିତ ଅତିଥି ଭାବେ ସୁବଳୟା ସରପଞ୍ଚ ଲିଲି ମହାପାତ୍ର ଯୋଗ ଦେଇଥିଲେ ଓ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ଗାୟତ୍ରୀ ପାଣିଗ୍ରାହୀଙ୍କ ସମେତ ଅନ୍ୟାନ୍ୟ ଅତିଥି ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀର ସଭ୍ୟମାନେ ବହୁ ମାତ୍ରାରେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ଓଡ଼ିଶା ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ଉପରେ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଅତିଥିମାନେ ଜଣାଇଥିଲେ। ଆଜି କଳାହାଣ୍ଡି ସଚେତନ ନାଗରିକ ମଞ୍ଚ ପକ୍ଷରୁ ଭିଟା ମାଟିର ଡାକରା ଦେଇ ପଟା ନାହିଁ ତ ଭୋଟ ନାହିଁ ଦାବିରେ ଭବାନୀପାଟଣା ସହରରେ ଦୀର୍ଘ ବର୍ଷ ହେଲା ରହି ଆସୁଥିବା ବସ୍ତି ବାସିନ୍ଦା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଭବାନୀପାଟଣା ସହରରେ 42ଟି ବସ୍ତି ଅଞ୍ଚଳରେ ରାଜ୍ୟ ସରକାରଙ୍କ ପକ୍ଷରୁ ଡ୍ରୋନ୍ ସର୍ଭେ ଜରିଆରେ ସରକାରୀ ଜାଗାରେ ଗତ 2017 ମସିହା ଅଗଷ୍ଟ 10 ତାରିଖ ପୂର୍ବରୁ ବସବାସ କରୁଥିବା ଲୋକଙ୍କୁ 30 ଫୁଟ ଜାଗା ଦେବା ନିମନ୍ତେ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ବର୍ଷ ବର୍ଷ ଧରି ଅଧିକ ଜାଗାରେ ଘର ତିଆରି କରିଥିବା ଲୋକଙ୍କୁ 30 ଫୁଟ ଜାଗା ବ୍ୟତୀତ ଅଧିକ ଜାଗାକୁ ସରକାର ଅକ୍ତିଆରକୁ ନେଇଛନ୍ତି। ତେବେ 30 ବର୍ଗ ଫୁଟ ଜମିରେ ବାସ କରିବା ସମ୍ଭବ ନୁହେଁ। ତେଣୁ ସମସ୍ତ ଜବରଦଖଲକାରୀଙ୍କୁ 4 ଡିସମିଲ ଜାଗା ପ୍ରଦାନ କରିବା ଦାବିରେ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଆଜି ଧାରଣା ଦିଆଯାଇଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଖଲିଆପାଲିଠାରେ କୃଷି ବିଭାଗ ପକ୍ଷରୁ କୃଷକ ସମ୍ପର୍କ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ନିର୍ଲା ବିଧାୟକ ଧନେଶ୍ୱର ମାଝୀ, ଜିଲ୍ଲା କୃଷି ଅଧିକାରୀ ଅନ୍ତର୍ଯାମୀ ମଲ୍ଲିକ, ବ୍ଲକ ଅଧ୍ୟକ୍ଷା ଅମୃତା ସାହୁ, ଜିଲ୍ଲା ଜଳ ପରିଚାଳନା ଅଧିକାରୀ ଜାନକୀନାଥ ମହାପାତ୍ର, ସହ କୃଷି ଅଧିକାରୀ ମୋନାଲିସା ଜେନା, ଧୀରେନ୍ଦ୍ର ବର୍ଗତୀ, ଜିଲ୍ଲା ପରିଷଦ ସଦସ୍ୟା ପ୍ରଭାତୀ ଭୋଇ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ତେବେ ଆଗକୁ ଖରିଫ ଋତୁ ଥିବାରୁ ଚାଷୀମାନେ କିପରି ଭାବେ ଜଳର ଉପଯୁକ୍ତ ବ୍ୟବହାର କରି ସରକାରୀ ଭାବରେ ବିକ୍ରୟ ହେଉଥିବା ବିହନ କିଣି ଅଧିକ ଉତ୍ପାଦନ କରିପାରିବେ ଏବଂ ଚାଷୀମାନଙ୍କ ଚାଷ କାର୍ଯ୍ୟରେ ପରାମର୍ଶ ଦେବା ପାଇଁ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା କୃଷି କର୍ମଚାରୀଙ୍କ ସହ ସମ୍ପର୍କ କରିବାକୁ ଉପସ୍ଥିତ ଚାଷୀମାନଙ୍କୁ ପରାମର୍ଶ ଦେଇଥିଲେ।